ରାଜ୍ୟରେ ହୋଇଛି ଆଉ ଏକ ବିରଳ କିଡ଼ନୀ ପ୍ରତିରୋପଣ। ଆପୋଲୋ ହସ୍ପିଟାଲରେ ଗତକାଲି ଭୁବନେଶ୍ୱରରେ ସୁଚିତ୍ରା ଦାସଙ୍କ ବ୍ରେନ୍ ଡେଡ୍ ହୋଇଥିଲା। ଏନେଇ ତାଙ୍କ ସ୍ୱାମୀ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ତାପରେ ସେ ଯେଉଁ ନିଷ୍ପତ୍ତି ନେଲେ, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ସେ ତାଙ୍କ ପତ୍ନୀଙ୍କୁ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଲେ ଆଉ ସମୟ ବିଳମ୍ବ ନ କରି ଏଥିରେ ଲାଗି ପଡ଼ିଥିଲେ ହସ୍ପିଟାଲ ଡାକ୍ତର। ମୃତ ମହିଳାଙ୍କ ଶରୀରରୁ ସୁରକ୍ଷିତ ଭାବେ ଦୁଇଟି ଯାକ କିଡନୀ ବାହାର କରାଗଲା। ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଥିବା ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଗଲା। ଅନ୍ୟ କିଡନୀଟି ଆମ୍ରି ହସ୍ପିଟାଲରେ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଗଲା। ଫଳରେ ମୃତ୍ୟୁ ପରେ ଦୁଇ ଜଣଙ୍କର ଜୀବନ ରକ୍ଷା କରିବାରେ ବି ସଫଳ ହୋଇଛନ୍ତି ସୁଚିତ୍ରା। ପୁଣି ଥରେ ରାଜ୍ୟରେ ହୋଇଛି ବିରଳ କିଡନୀ ରୋପଣ, ଯାହାକୁ ନେଇ ସାମିଲ ହୋଇ ସମସ୍ତ ଡାକ୍ତରୀ ଟିମ୍କୁ ପ୍ରଶଂସା କରାଯାଉଛି। ଦୁଃଖରେ ଥାଇ ବି ସୁଚିତ୍ରାଙ୍କ ସ୍ୱାମୀ ଗୋପାଳ ଦାସ ଯେଉଁ ନିଷ୍ପତ୍ତି ନେଲେ, ତାହା ଦୁଇଟି ଜୀବନ ରକ୍ଷା କରିବାରେ ସଫଳ ହୋଇଛି, ଯାହା ଅଙ୍ଗଦାନ ପ୍ରତି ଲୋକଙ୍କ ମଧ୍ୟରେ ଆହୁରି ପ୍ରେରଣା ବଢ଼ାଇବ। କିଡନୀ ବ୍ୟତୀତ ସୁଚିତ୍ରାଙ୍କ ହୃତ୍ପିଣ୍ଡ ଓ ଯକୃତକୁ କୋଲକାତାସ୍ଥିତ ମେଦାନ୍ତ ହସ୍ପିଟାଲ ଓ ଆରଟିଆଇ କାର୍ଡିଆକ୍ ସାଇନ୍ସକୁ ପଠାଯିବାକୁ ଉଦ୍ୟମ ହେଉଥିଲା। କିନ୍ତୁ ସୁଚିତ୍ରାଙ୍କ ମଧୁମେହ ଓ ଉଚ୍ଚ ରକ୍ତଚାପ ଥିବାରୁ ଏହା ନ କରିବା ପାଇଁ ଡାକ୍ତରମାନେ ନିଷ୍ପତ୍ତି ନେଇଥିଲେ। ଏହା ପୂର୍ବରୁ ଆପୋଲୋ ହସ୍ପିଟାଲରେ ରାଜ୍ୟର ପ୍ରଥମ କିଡନୀ ପ୍ରତିରୋପଣ କରାଯାଇଥିଲା। ଦୁର୍ଘଟଣାର ଶିକାର ହୋଇଥିବା ପ୍ରିୟଙ୍କା ରାଣୀ ପାତ୍ରଙ୍କ ବ୍ରେନ୍ ଡେଡ୍ ହେବା ପରେ ତାଙ୍କ ଦୁଇଟି କିଡନୀ କଢ଼ାଯାଇଥିଲା। ସେଥିରୁ ଗୋଟିଏ କିଡନୀ ଆପୋଲୋ ହସ୍ପିଟାଲରେ ଘନଶ୍ୟାମ ଜେନାଙ୍କ ଶରୀରରେ ଏବଂ ଅନ୍ୟ ଏକ କିଡନୀକୁ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଫିରୋଜ ସାହୁଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା।
ମାନେ ଯେଉଁଟା ରିଟ୍ରିଭାଲ୍ କହୁଛୁ, ସେଇଟା ସନ୍ଧ୍ୟାରେ କରିଥିଲୁ 7 ଓ କ୍ଲକ୍ ପାଖାପାଖିରେ, and 10:30, 11 o'clock we finished. ଆଉ ତାପରେ ଆମେ ଆମର ରିସିପିଏଣ୍ଟ ଯେଉଁଟା ଏଇଠି କଲୁ, that we start around 11 o'clock and finish around 3 o'clock, 3 a.m. ତାଙ୍କୁ ବି ଷ୍ଟେବିଲାଇଜ୍ କରିସାରିଛୁ। ଏବେ ସେ ଷ୍ଟେବଲ୍ ଅଛନ୍ତି ଏବଂ ଆମର ଟ୍ରାନ୍ସପ୍ଲାଣ୍ଟ ଆଇସିୟୁରେ ଅଛନ୍ତି। ତାଙ୍କର ୟୁରିନ୍ ଆଉଟପୁଟ୍ ଭଲ ଅଛି ଏବଂ he is doing well. ଆମ ପାଇଁ ତ କାଫି ଚ୍ୟାଲେଞ୍ଜିଂ, କାହିଁକିନା ବ୍ରେନ୍ ଡେଡ୍ ଡୋନର୍ ଆମେ ଯେଉଁ କହୁଛୁ, ସେମାନଙ୍କୁ ମାନେ ହାର୍ଟ ଚଲେଇ ରଖିବା ବା ତାଙ୍କୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ରଖିବାଟା very difficult job, because after brainstem death the huge amount of chemical reaction happens in the body, which deteriorates body, certainly deteriorates. We use that window period between brain stops and the heart stops, so that time cannot be predicted. So anything we do in that time, we have to be very swift, very accurate, so that we don't lose the organ.
କାଲି ଭୁବନେଶ୍ୱରରେ ବସିବ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ସାମିଲ ହେବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ର ପ୍ରତିନିଧି। ଆଲୋଚନାରେ ସ୍ଥାନ ପାଇବ ସାମାଜିକ ଓ ଅର୍ଥନୈତିକ ଯୋଜନା ସହ ସୀମା ବିବାଦ, ଭାଷାଗତ ସଂଖ୍ୟାଲଘୁ ସମସ୍ୟା, ଆନ୍ତଃରାଜ୍ୟ ପରିବହନ ସମସ୍ୟା, ସ୍ପେଶାଲ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ ବି ଉଠାଇପାରେ ଓଡ଼ିଶା। ଗତ ଜୁନ୍ 2019ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 8 ବର୍ଷରେ ରାଜ୍ୟ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପାଞ୍ଚଟି ବଡ଼ ବିପର୍ଯ୍ୟୟ ସାମ୍ନା କରିଥିବାରୁ ଓଡ଼ିଶାର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ବିଶେଷ କରି ବିପର୍ଯ୍ୟୟ ପ୍ରଭାବିତ ରାଜ୍ୟ ଭାବେ ଓଡ଼ିଶା ପାଇଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଲାଗୁ ହେଲେ ବିପର୍ଯ୍ୟୟ ପରେ ମରାମତି, ଭିତ୍ତିଭୂମି ସଜାଡ଼ିବା, ପୁନଃ ନିର୍ମାଣ ଓ ପ୍ରଭାବିତଙ୍କ ଜୀବନ ଜୀବିକା ସୁଧୁରିବାରେ ଏହା ସହାୟକ ହେବ। ଏପରିକି ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ବି ମିଳିବ। ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଓଡ଼ିଶା ସହ ପାଞ୍ଚ ରାଜ୍ୟ ପାଇଁ ଏକକ ବିଦ୍ୟୁତ୍ ଦର, ରାଜ୍ୟ ରାଜ୍ୟ ମଧ୍ୟରେ ଥିବା ରେଳ ସଂଯୋଗୀକରଣ ପ୍ରକଳ୍ପ ତ୍ୱରାନ୍ୱିତ, ଖଣି ପରିଚାଳନା, ଗ୍ରାମ ପଞ୍ଚାୟତଗୁଡ଼ିକୁ କ୍ଷମତା ହସ୍ତାନ୍ତର, ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ପଞ୍ଚାୟତକୁ ଆର୍ଥିକ ଅନୁଦାନ, କୋଇଲା ରୟାଲ୍ଟି ବୃଦ୍ଧି, ଟେଲି ଯୋଗାଯୋଗ ସହ ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇବା ନେଇ ହୋଇପାରେ ଆଲୋଚନା। ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବୈଠକରେ ଯୋଗ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାରେ ଅଛନ୍ତି।